ପ୍ଲସ୍ ଖବର ହିଁ।
ମିଡ଼ିଆରେ ଆମେ ପ୍ରଚାର କରିଥିଲୁ ଯେଉଁ ବର୍ବର କାଣ୍ଡ ଆଇଆଇସି ଘଟାଉଛନ୍ତି, ଗୋଟେ ପରେ ଗୋଟେ କେସ୍ ଆଣି ଫିଜିକାଲ ଆସଲ୍ଟ ଥାନା ଭିତରେ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଡେମନଷ୍ଟ୍ରେସନ କରିବା ପାଇଁ, ଥାନା ଘେରାଉ କରିବା ପାଇଁ ଆମେ ସୋସିଆଲ ମିଡ଼ିଆରେ ପ୍ରଚାର କରି ସମସ୍ତଙ୍କର ସହଯୋଗ ଲୋଡ଼ିଥିଲି ଏବଂ ସେହି ସଂକ୍ରାନ୍ତୀୟ ଆଇନଗତ ପେପର ୱାର୍କ କରି ମୁଁ ଏସ୍ପିଙ୍କୁ ମହୋଦୟଙ୍କୁ, ଏସ୍ଡିପିଓ ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ ଚିଠି କରିଥିଲି ଯେ ଆମେ ଅମକ ଦିନ ରାଜରାସ୍ତାକୁ ଓହ୍ଲାଉଛୁ। ମୋତେ ଏସ୍ପି ମହୋଦୟ ନିଜେ ତାଙ୍କର ମୋବାଇଲରୁ ମୋତେ ଗୋଟେ SMS ପଠାଇଥିଲେ, "Doctor Parida, you come down to my office, will have a discussion including my additional SP and SDPO ଯେ କେମିତି ଏ ସମସ୍ୟାର ସମାଧାନ ହେଇପାରିବ।" ତେଣୁ ଯେହେତୁ ମୁଁ ବାହାରେ ଥିଲି, ମୁଁ ପରଦିନ ରାତିରେ ପହଞ୍ଚିଲା ପରେ ଗତକାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖା କଲି। ମୋ ସହିତ ଯିଏ ସୂଚନା ଅଧିକାରରେ ଯିଏ ଅଛନ୍ତି ମହା କେନ୍ଦ୍ରାପଡ଼ାର ଆବାହକ, ସେ ମୋର ସାନ ଭାଇ ଆଳୟ ସାମନ୍ତରାୟ, ସମସ୍ତଙ୍କୁ ନେଇକରି ମୁଁ ଯାଇଥିଲି, ଡିସ୍କସନ୍ କରିଥିଲି। ମୋର ପ୍ରଥମ ଦେଖିଲା, ଯେଉଁ ଆଇଆଇସିକୁ ଲୋକମାନେ ଘୃଣା କରୁଛନ୍ତି, ଡରୁଛନ୍ତି, ଆପଣ ସାର୍ ଇନଷ୍ଟାଣ୍ଟଲି ଏବେ ରାଇଟ୍ ନାଉ ସାର୍, ମୋର ଗୋଟେ ମାନେ ପୁରା ଏକଦମ ଅର୍ନେଷ୍ଟ ରିକ୍ୱେଷ୍ଟ ସାର୍, କାଢ଼ି ଦିଅନ୍ତୁ, ଲୋକମାନେ ଆପଣ ବିଶ୍ୱାସକୁ ନେବେ। ଏବଂ ସେ କହିଲେ, ନାଇଁ ନାଇଁ, ମୁଁ ଏଟାକୁ ଆଜି କାର୍ଯ୍ୟକ୍ରମ କରୁଛି। ଆଉ ଯେଉଁ କେସ୍ ଗୁଡ଼ାକ ଅନରେଜିଷ୍ଟର୍ଡ ହେଇଛି, ଯେଉଁ ଯେଉଁ ଲୋକମାନେ ମାଡ଼ ଖାଇଛନ୍ତି, ହଇରାଣ ହେଇଛନ୍ତି, କେସ୍କୁ ରେଜିଷ୍ଟର କରାହେଇନି, ତାପରେ ବି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେମିତି ମାର୍ଶାଘାଈ ଥାନାର ହୃଦଗୌରବ ଫେରିବ ଆଉ ଲୋକମାନେ ଏସ୍ପିଙ୍କୁ କେମିତି ଭରସା କରିବେ, ସେ ଦାୟିତ୍ୱ ସାର୍ ଆପଣ ଗୁରୁତ୍ୱର ସହ ଚିନ୍ତା କରନ୍ତୁ। ମାନେ କହିଲା ପରେ ସନ୍ଧ୍ୟା 5ଟା ବେଳେ ମୋତେ କଲ୍ କଲେ ଯେ ଆପଣ ଯେଉଁ ପ୍ରଥମ ଦାବିଟା କରିଥିଲେ ଯେ ମାର୍ଶାଘାଈ ଥାନା ଦାୟିତ୍ୱରେ ରହିବେ ନାହିଁ, ତାଙ୍କୁ ଡିସଚାର୍ଜ କରିଦିଆଗଲା। ଫଳରେ ଯେ ରିଲିଭର ଯେ ପ୍ରଜ୍ଞା ଜେନା, ଯିଏ ଆପଣଙ୍କର ନୟାଗଡ଼ ପୋଲିସରୁ ଆସୁଛନ୍ତି କୌଣସି ଏକ ଥାନାରୁ, ସେ ଯେହେତୁ ଏପର୍ଯ୍ୟନ୍ତ ସେଠୁ ଚାର୍ଜ ଛାଡ଼ିକିରି ଏଠି ଆସି ଜଏନ୍ କରିନାହାନ୍ତି, ତେଣୁ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ପାଇଁ ଆମେ କିଛି ଦିନ ରଖିଥିଲୁ। ଯଦି ଆପଣ କହୁଛନ୍ତି ଲୋକମାନେ ତାକୁ ନେଇକରି ଅତ୍ୟନ୍ତ ବିଚଳିତ, ତେଣୁ ମୁଁ ଆଜି ସେ ଅର୍ଡ଼ରଟାକୁ କାର୍ଯ୍ୟକାରୀ କରି ଯିଏ ତାଙ୍କର ସେକେଣ୍ଡ ଅଫିସର ଅଛନ୍ତି, ଯାହାକୁ ହି ଡିମ୍ସ ମାନେ ହି ଫିଟ୍ ମାନେ thinks the he is competent to continue as inspector till next posting, ତାଙ୍କୁ ଦେବା ପାଇଁ କହିଲି।
ଆଜ୍ଞା, ଥାନା ଘେରାଉ ହୋଇଥାନ୍ତା, ଆଜି ପ୍ରେସମିଟ୍ କରିବା କ'ଣ ରହିଛି ତାର?
ଏସ୍ପି ମହୋଦୟ ଯେହେତୁ ରିକ୍ୱେଷ୍ଟ ଗୋଟେ କରିଛନ୍ତି, 7 ଦିନ ଗୋଟେ ମହଲତ ଦେଇଛନ୍ତି, ତେଣୁ ତାଙ୍କ ରିକ୍ୱେଷ୍ଟକୁ ରଖିକି 7 ଦିନ ପରେ ଯଦି ଆମର କିଛି କାର୍ଯ୍ୟକ୍ରମ ନହେଲା, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ତା ଦେହରେ ଡରିବାର କିଛି ନାହିଁ, ପଛଘୁଞ୍ଚା ଦେବାର କିଛି କାରଣ ନାହିଁ, କାରଣ ସ୍ୱତଃସ୍ଫୂର୍ତ୍ତ କରି ଆମେ ଲଢ଼େଇ କରିବା ପାଇଁ ଆସିଛୁ। ତେଣୁ ମୁଁ ମନ୍ତ୍ରୀଙ୍କ କଥା ଏଇଟା କହିବି କ'ଣ, ମନ୍ତ୍ରୀ ତ ଏଟାକୁ ତ୍ୱରିତ ପଦକ୍ଷେପ ନେବା କଥା। ଏ ଘଟଣା ଘଟିବାର 24 ଘଣ୍ଟା ଭିତରେ ତାଙ୍କୁ ଏଠି କ'ଣ ଏଠି ପ୍ରମୋସନ ପାଆନ୍ତୁ ନ ପାଆନ୍ତୁ, ଜିଲ୍ଲା ପାରିଦେବାର କ୍ଷମତା ତାଙ୍କର ଅଛି। ସିଏ ବର୍ତ୍ତମାନ ଚାଣକ୍ୟ, ବିଜେଡ଼ିର ଚାଣକ୍ୟ, ଶକ୍ତିଶାଳୀ ମନ୍ତ୍ରୀ, ଥାର୍ଡ଼ ଫ୍ଲୋର ଗେହ୍ଲା ପୁଅ, ବସିକିରି ଗୋଟିଏ ଫୋନ୍ରେ ଖଟେଇ ଦେଇପାରିବେ। କାହିଁକି 25 ଦିନ ଗଲା? କାହିଁକି ତାଙ୍କ ଦଳୀୟ ଲୋକ ମନୋରଞ୍ଜନ ଦଳେଇ ମାଡ଼ ଖାଇକି ପାରାଲିସିସ୍ ହେଲା? ମନ୍ତ୍ରୀ ଦେଖା କରିବାକୁ ଗଲେଣି? ଆମେ ଦେଖା କରି ଗଲୁଣି।
ସାଧାରଣ ଲୋକ ସାଧାରଣ ଲୋକ ମାଡ଼ ଖାଉଛନ୍ତି, ସାଧାରଣ ଲୋକଙ୍କ ଭୋଟରେ ମନ୍ତ୍ରୀ ଜିତିଛନ୍ତି, କ'ଣ ମୁହଁ ଖୋଲିବା ପାଇଁ ପ୍ରକୃତ ତାଙ୍କର ଇଏ ହେଉନି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କୁ ହଜାର ହଜାର ସଂଖ୍ୟାରେ ଭୋଟ ଦେଇଛନ୍ତି ତିନି ତିନି ଥର ଲୋକମାନେ।
ନ ଖୋଲିବାର ପଛରେ କାରଣ କ'ଣ?
ଯେଉଁ ଭରସା, ଯେ ରାଜକିଶୋର ନାୟକଙ୍କ ପୁଅ ଯିଏ ଥିଲେ ପାଟକୁରା ଗାନ୍ଧୀ, ତାଙ୍କ ପୁଅ ଯେଉଁ ଭରସା, ସେ ଭରସାକୁ ସେ ଆସ୍ତେ ଆସ୍ତେ ହରେଇ ସାରିଲେଣି।
ମନ୍ତ୍ରୀ ମଧ୍ୟ ମୁହଁ ନ ଖୋଲିବା ପଛର କାରଣ କ'ଣ କହିପାରିବେ?
ମନ୍ତ୍ରୀ ବୋଧେ ଏଇଆ ଭାବିଥିବେ ଯେ ଲୋକମାନଙ୍କୁ ଯଦି ଭଲ ଇନ୍ସପେକ୍ଟର ମିଳିବ କାଳେ ଭୋଟ ଦେବେନି, ଗୋଟେ ଇନ୍ସପେକ୍ଟର ଦାୟିତ୍ୱ ଦେବି, ସେ କମ୍ ସେ କମ୍ ବାଡ଼େଇଲେ ବରଂ ଭୋଟଟା ଅଧିକ ମିଳିବ, ସେ ମାଇଣ୍ଡ ସେଟ୍ ତାଙ୍କର ଥିବ।
ଆଜ୍ଞା, ତାଙ୍କ ଦଳୀୟ କର୍ମୀ ମଧ୍ୟ ମାଡ଼ ଖାଇଛନ୍ତି।
ହଁ।
ଅଭିଯୋଗ ଆସିଛି।
ହେଇଥିବ, ତାଙ୍କ ଦଳୀୟ କର୍ମୀ ତାଙ୍କୁ ସପୋର୍ଟ କରୁନଥିବେ, ତାଙ୍କ ଭୁଲ କାମକୁ ବିରୋଧ କରୁଥିବେ, ତେଣୁ ତାଙ୍କୁ ବାଡ଼େଇବା ପାଇଁ ସେ କହିଥିବେ। ନହେଲେ ମାଡ଼ ଖାଇସାରିଲା ପରେ ଆହା ପଦ କହିନାହାନ୍ତି।
ତାମାନେ ସାଧାରଣ ଲୋକଙ୍କ ଭୋଟ କ'ଣ ବ୍ୟର୍ଥ ଗଲା?
ନିଶ୍ଚିତ ପୁରା ବ୍ୟର୍ଥ ଯାଇଛି। ଲୋକମାନେ ଏମିତି ରାଗିକିରି ଅଛନ୍ତି, କାଲି ସକାଳେ ଇଲେକ୍ସନ ହେଲେ ବଙ୍ଗୋପସାଗରରେ ପକେଇଦେବେ। ସେ କିଏ ତାଙ୍କ ବିଦଳରେ ପ୍ରାର୍ଥୀ ହେବ ସେ କଥା।
ଓଡ଼ିଶା ପ୍ଲସ୍ ଖବର ହିଁ।